ଜୟପୁର ସଦର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 91 ବସ୍ତା ଗଞ୍ଜେଇକୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇ ପରିମାଣ 2100 କେଜି, ତାର ବଜାର ମୂଲ୍ୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଏକ ଟ୍ରକ୍, ତିନୋଟି ବାଇକ୍, ବୋଲେରୋ ଗାଡ଼ି ଓ ଏକ ପିକଅପକୁ ଜବତ କରାଯାଇଛି। ଏହି ମାମଲାରେ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଚାରିଜଣ ଯାକ ସ୍ଥାନୀୟ ଅଞ୍ଚଳର। ସେପଟେ ଏଥିରେ ଜଡ଼ିତ ଥିବା ଆଉ ଚାରି ଫେରାର ହୋଇଯାଇଛନ୍ତି। ଫେରାର ଚାରିଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ କୁହାଯାଉଥିବା ଇମ୍ରାନ ଓ ପ୍ରଶାନ୍ତ ରହିଛନ୍ତି। ଆଉ ତାଙ୍କର ଦୁଇ ସହଯୋଗୀ ରହିଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଡିପିଓ।
कल शाम को जयपुर सदर एरिया में गांजा लोड हो रहा है करके इंफॉर्मेशन आए हैं जयपुर सदर इंचार्ज आदित्य महाकुड़ को। जयपुर सदर इंचार्ज उसका टीम SI PK Mohanty, SI SK Samal के साथ और उसका टीम के साथ बायागुड़ा गांव में जाने के बाद वहाँ देखा था कि कुछ लोग, 8 से 10 लोग गांजा लोड कर रहे हैं। एक पिकअप और बोलेरो से एक ट्रक में लोड कर रहे हैं। तो वहाँ चार लोग को अप्रहेंड करा गया था और बाकी लोग एब्सकॉन्डिंग हैं। इसमें 2173 केजी गांजा सीज हुआ है, जिसका कॉस्टिंग होगा ऑलमोस्ट लगभग 40 लाख का।
ନିଯୁକ୍ତିର ସୁଯୋଗ ନ ପାଇ ଅଧିକ ଟଙ୍କା ରୋଜଗାର ଆଶାରେ ଯୁବଗୋଷ୍ଠୀ ଏବେ ଗଞ୍ଜେଇ ଚାଲାଣ ଭଳି ଅପରାଧରେ ନିଜକୁ ସାମିଲ କରୁଛନ୍ତି, ଯାହାର ଦୃଶ୍ୟ କୋରାପୁଟ ଜିଲ୍ଲାରେ ସର୍ବାଧିକ। ଜୟପୁରରୁ ସୁଶୀଲ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କାମୟାବ ଟିଭି।